ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ମିଛ ଅଭିନୟ। ବିବାହ ଏକ ପବିତ୍ର ବନ୍ଧନ, ଯାହା ଟୋପାଏ ସିନ୍ଦୁରରୁ ଆରମ୍ଭ ହୁଏ, କିନ୍ତୁ ଦେହ, ମନ, ଆତ୍ମା ସବୁକୁ ପାର କରିଯାଏ। ଏକ ଶାଶ୍ବତ ଅନୁଭୂତି ବନ୍ଧନ ବିବାହ। ସେଇ ବିବାହ ବନ୍ଧନରେ ବନ୍ଧା ସ୍ମୃତି ଆଉ ସୁରଜ। ବିବାହକୁ ତାକୁ ବିତି ଯାଇଛି 3 ବର୍ଷ। ଆଜି ବିବାହ ବର୍ଷ ହସ ଖୁସିରେ ବିତିଯାଆନ୍ତି ଦୁହେଁ। ବାହାଘରର 3 ବର୍ଷ ବିତିଗଲେ ମଧ୍ୟ କୋଳରେ ଛୁଆଟିଏ ନାହିଁ ବୋଲି ମନ ଦୁଃଖ ସଭିଙ୍କର। ସୁରଜ ପରିବାର ଏକ ମଧ୍ୟବିତ୍ତ ପରିବାର, କିନ୍ତୁ ସ୍ମୃତି ଉଚ୍ଚ ଅଭିଳାଷୀ ଝିଅ। ତା ସ୍ୱପ୍ନ କୋଟି କୋଟି ଟଙ୍କାର। ସେଥିପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୁଏ। ସୁରଜ ଯଥାସମ୍ଭବ ଚେଷ୍ଟା କରନ୍ତି ସ୍ମୃତିର ସବୁ ଆବଶ୍ୟକ ପୂରଣ କରିବାକୁ, ହେଲେ ତାଙ୍କ ରୋଜଗାର ଅନୁସାରେ ଯେତିକି ହେଇପାରେ କରନ୍ତି। କିନ୍ତୁ ସ୍ମୃତି ସବୁବେଳେ ସମସ୍ତଙ୍କର ବଡ଼ ଘର, ଗାଡ଼ି, ଫରେନରେ ବୁଲିବା ଦେଖି ଭାରି ଈର୍ଷା କରେ। ନିଜେ ଜଳେ ଆଉ ନିଜ ଘର ଲୋକଙ୍କୁ ମଧ୍ୟ ଜାଳେ। ଏମିତି ବା ତାଙ୍କ ସମ୍ପର୍କ ଚାଲିଥାଏ। ଥରେ ଫେସବୁକରେ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ସ୍ମୃତି ପାଖକୁ। ସେଥିରେ ଲେଖାଥିଲା ଲିଭ୍ ଇନ୍ ଆମେରିକା, ଆଉ ପ୍ରୋଫାଇଲରେ ଗୋଟିଏ ଅତି କାର୍, ଅଡି କାର୍ ସହ ପୁଅଟି ଫଟୋ ଥାଏ। ସ୍ମୃତି ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଦେଲା। କିଛି ଦିନ ସେ ପୁଅ ସହ ତାର ସେମିତି କଥାବାର୍ତ୍ତା ଚାଲିଲା। ସ୍ମୃତି ସବୁବେଳେ ଫୋନରେ ବ୍ୟସ୍ତ ରୁହେ। ସୁରଜ ସବୁ ଦେଖନ୍ତି, ହେଲେ ତା ଭୁଲକୁ ଅଣଦେଖା କରିଦିଅନ୍ତି ସେ, କାରଣ ସେ କେବେ ଘରେ ଅଶାନ୍ତି ଚାହୁଁନାହାନ୍ତି। ସେ ପୁଅର ନାଁ ସତୀଶ। ସତୀଶ ଆଉ ସ୍ମୃତି ଦୁହେଁ ଫୋନ୍ ନମ୍ବର ଦିଆନିଆ ହେଇ ଦିନରାତି କଥା ହେଉଥାନ୍ତି। ଉଭୟଙ୍କ ମଧ୍ୟରେ ଏତେ ନିବିଡ଼ତାରୁ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ସ୍ମୃତି ବିଷୟରେ ସମସ୍ତ କଥା ସତୀଶ ଜାଣିଥାଏ। ଥରେ ସତୀଶ କହିଲା କି ମୁଁ ଏଇ କିଛି ଦିନ ଭିତରେ ଓଡ଼ିଶା ଯିବି। ମୁଁ ଗଲେ କଥା ହେବା ଆଉ ଦେଖା ହେବା, କିଛି ଗୋଟେ ସ୍ଥିର କରିବା। ସ୍ମୃତି ମଧ୍ୟ ବହୁତ ଖୁସି, କାରଣ ସେ ସତୀଶଠୁ ଆମେରିକା ବିଷୟରେ ଶୁଣି ଶୁଣି ପାଗଳ ହୋଇଯାଇଥାଏ। କିଛି ଦିନ ପରେ ସତୀଶ ଆସି ପହଞ୍ଚିଲେ ଓଡ଼ିଶାରେ। ତାଙ୍କୁ ଦେଖି କରିବାକୁ ବାହାରି ପଡ଼ିଲା ସ୍ମୃତି। ଘରେ କୁଆଡ଼େ ଯାଉଛୁ ପଚାରିବାରୁ ଚିଡ଼ିକିରି କହିଲା, କ'ଣ ମୋର ପର୍ସନାଲ ଲାଇଫ୍ ବୋଲି କିଛି ନାହିଁ? ମୋ ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯିବି, କହି ତମତମ ହୋଇ ଚାଲିଗଲା ସ୍ମୃତି। ପାର୍କରେ ସତୀଶଙ୍କ ସହ ତାର ଦେଖା ହେଲା। ସତୀଶ ଆଣିଥିବା ଦାମୀ ଦାମୀ ସେଣ୍ଟ ଡ୍ରେସ୍ ଦେଖି ମୁଣ୍ଡ ଖରାପ ହେଇଯାଏ ସ୍ମୃତିର। ଖୁସିରେ ସେ ପାଗଳି ପ୍ରାୟ ହୋଇଯାଇଥାଏ। ସତୀଶଙ୍କୁ ଆଲିଙ୍ଗନ କରି ସ୍ମୃତି କହିଲା, ସତୀଶ, ମୋତେ ଏଠୁ ନେଇଯାଅ ସତୀଶ। ମୁଁ ତୁମ ସହ ନୂଆ ଦୁନିଆରେ ଗଢ଼ିବାକୁ ଚାହେଁ। ମୁଁ ଆମେରିକାରେ ତମ ସହ ସବୁଦିନ ପାଇଁ ରହିବି। ସତୀଶ କହିଲେ, ହେଲେ ଏସବୁ ସମ୍ଭବ କେମିତି ହେବ? ତମେ ତ ତମ ପରିବାର ସ୍ୱାମୀକୁ ଛାଡ଼ି କ'ଣ କହି ଆସିବ? ଦୁନିଆ ତମକୁ ଖରାପ କହିବ। ଯଦି କିଛି ନ ଭାବ ତେବେ ମୋ ପାଖରେ ଗୋଟେ ଉପାୟ ଅଛି। ସ୍ମୃତି କହିଲା, କୁହ ସତୀଶ। ସତୀଶ କହିଲେ, ଦେଖ ସ୍ମୃତି, ତମେ ବି ଚାହୁଁଛ ତମ ଘର ଲୋକଙ୍କୁ ଆଗରେ ତମେ ଖରାପ ହୁଅ ବୋଲି, ଆଉ ମୁଁ ତୁମ ସ୍ୱାମୀ ତମକୁ ଡିଭୋର୍ସ ଦେବେନି। ତେଣୁ କିଛି ଗୋଟେ କୌଶଳ କରିବାକୁ ହେବ। ମାନେ ତମକୁ ଯଦି ସେମାନେ ସ୍ମୃତ ବୋଲି ଭାବିନେବେ, ତାହେଲେ ତମକୁ ଆଉ ଡିଭୋର୍ସ କି ଦେବାକୁ ପଡ଼ିବନି କି କେହି ଖୋଜିବେନି ତମକୁ, ଆଉ ଉଡ଼ିଯିବା ଆମ ନୂଆ ଦୁନିଆକୁ। ଏମିତି ଉପାୟ ଶୁଣି ସ୍ମୃତିର ଖୁସି କହିଲେ ନ ସରେ। ଏମିତି କିଛି ଦିନ ଗଲା। ସ୍ମୃତି ଏବେ ବହୁତ ଖୁସିରେ ରହୁଥାଏ, ଖାଲି ଏକ ସୁଯୋଗ ଅପେକ୍ଷାରେ ଥାଏ। ଘରେ ତାର ବ୍ୟବହାର ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଥରେ ସ୍ମୃତି ଦେଖା କରିବାକୁ ଯାଇଥାଏ ସତୀଶକୁ। ଠିକ୍ ସେଇ ବସ୍ରୁ ଓହ୍ଲେଇଛି ତ କିଛି ସମୟ ଗୋଟେ ପୋଲ ପଡ଼େ କ'ଣ ହେଲା କେଜାଣି, ବସ୍ଟି ଓଲଟି ପଡ଼ିଲା ପୋଲ ତଳକୁ। ସ୍ମୃତି ଆଉ ସତୀଶ ଉଭୟ ଦେଖିଛନ୍ତି ସବୁ। ଲୋକ ଜମା ହେଇଗଲେଣି, ସମସ୍ତେ ଡରିଗଲେଣି। ଉଦ୍ଧାର କାର୍ଯ୍ୟ ଚାଲିଲା। ସତୀଶକୁ ଆଉ କିଛି ପରସ୍ପର ମୁହଁକୁ ଚାହିଁ ହସାହସି ହୋଇ ତାଙ୍କୁ ସୁଯୋଗ ମିଳିଯାଇଥିଲା। ତାଙ୍କୁ ଚାରିଚର୍ତ୍ତା କରିବା ସମୟ ଆସିଯାଇଥିଲା। ତେଣୁ ସ୍ମୃତିକୁ ଏକ ହୋଟେଲରେ ରହିବାକୁ କହିଦେଇ ତା ଫୋନ୍ ନେଇ ଆସି ସତୀଶ ସୁରଜକୁ ଫୋନ୍ କରି ସବୁ କଥା କହିଲେ। ସୁରଜଙ୍କ ଦେହ ହାତ ଥରିବାକୁ ଲାଗିଲା। କାନ୍ଦି କାନ୍ଦି ସେ ଅଫିସରୁ ସେହି ସ୍ଥାନକୁ ଦୌଡ଼ି ଆସିଲେ। ସ୍ମୃତି ଘର ଲୋକ ଓ ଶାଶୁଘର ଲୋକ ସମସ୍ତେ ଆସିଥିଲେ। ସମସ୍ତେ ସୁରଜଙ୍କୁ ବୁଝାଉଥାନ୍ତି, ସେ ଆକ୍ସିଡେଣ୍ଟରେ କିଛି ଲାଶ ମିଳିଲା ଆଉ କିଛି ଭାସି ଯାଇଥିଲା। ସମସ୍ତେ ଭାବିଲେ ସେଇ ଭାସିବା ଲାଶ ଗୁଡ଼ିକ ବୋଧେ ସ୍ମୃତି ଲାଶ ଥିବ। ତେଣୁ ନିରାଶ ହୋଇ ଫେରିଆସିଲେ ସମସ୍ତେ। ଘରେ ଦୁଃଖର ମାହୋଲ। ଶୁଦ୍ଧିକ୍ରିୟାରେ ଲାଗି ପଡ଼ିଲେ ସବୁ। ସ୍ମୃତି ଭାରି ଖୁସି ଆମେରିକା ଯିବ ବୋଲି ସତୀଶ ସହ। ସେ ଗୋଟେ ହୋଟେଲ ରୁମ୍ରେ ରହିଥାଏ। ରାତି ପାଖାପାଖି 2ଟା ହେବ। ସ୍ମୃତିର ନିଦ ଭାଙ୍ଗିଲା। ଦେଖିଲା ପାଖରେ ସତୀଶ ନାହାନ୍ତି। ତେଣୁ ସେ ବାଲକୋନିକୁ ଯାଇ ଦେଖେ ଏତେ ରାତିରେ କାହା ସହ କଥା ହେଉଛନ୍ତି ସତୀଶ। ହାତରେ ତାଙ୍କର ସିଗାରେଟ୍ ଥାଏ। ଆଉ କ'ଣ କଥା ହେଉଛନ୍ତି ସ୍ମୃତି ଶୁଣିବାକୁ ଲାଗିଲା। ସତୀଶ, ଆରେ ହଁ ହଁ, ଆଜି ରାତିରେ ତାକୁ ନେଇ କିଛି ପୋଲିସ କେସ୍ ହେବନି। ମଲା ଲୋକ ନାଁରେ କିଏ କେସ୍ ଦେବ? ମୋତେ କିନ୍ତୁ 10 ଲକ୍ଷ ଟଙ୍କା, 10 ଲକ୍ଷରେ ଫାଇନାଲ। ଏବେ ତମେ କୋଟି କୋଟି ଟଙ୍କା କମେଇକି ଦେବ, ଆଉ ମୋତେ ତୁମେ 10 ଲକ୍ଷ ଟଙ୍କା ଦେବାକୁ ଡିଲ୍ ଫାଇନାଲ କର। ଏସବୁ ଶୁଣି ସ୍ମୃତିର ପାଦତଳୁ ମାଟି ଖସିଗଲା। କ'ଣ କରିଛି ସେ ଭାବିବାକୁ ଲାଗିଲା। ଏତେ ସୁନ୍ଦର ସ୍ୱାମୀ ସଂସାର ଛାଡ଼ି ଦେଇ ତାକୁ ବିକ୍ରି କରୁଥିବା ଲୋକ ସହ ଚାଲି ଆସିଛି। ଆର ପରିଣତ କେତେ ଭୟଙ୍କର। ତା ପାଖରେ ଫୋନ୍ ବି ନାହିଁ। କାହାକୁ ବା ସିଏ ଫୋନ୍ କରିବ? ମୃତ ବ୍ୟକ୍ତି କ'ଣ ଫୋନ୍ କରେ? ହେ ଠାକୁର କହି କାନ୍ଦିବାକୁ ଲାଗିଲା ସ୍ମୃତି। ସତୀଶ ବାହାରେ ଥିବା ସୁଯୋଗ ନେଇ ଲୁଚି ପଳାଇବାକୁ ବାହାରିଲା ସିଏ। କବାଟ ଖୋଲିବା ଶବ୍ଦ ଶୁଣି ସତୀଶ ବୁଲି ଚାହିଁଲା ବେଳକୁ ସ୍ମୃତି ଦୌଡ଼ିକି ପଳାଇଲା। ସତୀଶ ଜାଣିଲେ ସ୍ମୃତି ସବୁ ଶୁଣିଦେଇଛି, ତେଣୁ ତାକୁ ସେ ଗୋଡ଼ାଇଲା। ଏତିକି ଦୌଡ଼ି ଯାଉ ଯାଉ ହଠାତ୍ ଗୋଟେ ଟ୍ରକ୍ ସ୍ମୃତିକୁ ପିଟିଦେଲା। ସ୍ମୃତି ଛିଟିକି ପଡ଼ିଲା ଦୂରକୁ। କାଳେ ପୋଲିସ କେସ୍ ହେବ, ସେଥିପାଇଁ ସତୀଶ ଆଉ ସ୍ମୃତି ପାଖକୁ ନ ଯାଇ ଫେରିଆସିଲେ। ସ୍ମୃତି ଚେତାଶୂନ୍ୟ ହୋଇ ପଡ଼ିଥାଏ। ଆଖି ଖୋଲିଲା ବେଳକୁ ସେ ମେଡ଼ିକାଲରେ, ସାମ୍ନାରେ ପୋଲିସ। ସେ ଉଠିବାକୁ ଚେଷ୍ଟା କଲେ, ହେଲେ ଡକ୍ଟର ମନା କଲେ, କାରଣ ତାର ଗୋଟେ ଗୋଡ଼ କଟା ସରିସାରିଥିଲା। ଆକ୍ସିଡେଣ୍ଟରେ ସେ ଗୋଟେ ଗୋଡ଼ ବହୁତ କ୍ଷତ ହେଇଥିବାରୁ ଯାହାକୁ କାଟିବା ବ୍ୟତୀତ ଆଉ କିଛି ଉପାୟ ନଥିଲା। ଏସବୁ ଶୁଣି ଜୋରରେ କାନ୍ଦି ଉଠିଲା ସ୍ମୃତି। ପୋଲିସ ତାକୁ ଘର ଠିକଣା ପରିବାରଠୁ ସ୍ମୃତି କହିଲା, ମୁଁ ଜଣେ ଅନାଥ, ମୋର କେହି ନାହାନ୍ତି। କାହାକୁ ବା ଆଉ ସେ ନିଜର ସହିତ ନିଜ କହୁଥିବା ଲୋକଙ୍କ ପାଇଁ ସେ ମୃତ। କେଉଁ ମୁହଁରେ ଫେରିବ ତାଙ୍କ ପାଖକୁ? ନାରୀଟିଏ ହେଇ ପର ପୁରୁଷ ସହ ଆସି ଯେଉଁ ଭୁଲ କରିଛି, ଗୋଡ଼ କାଟି କାଟି ଭଗବାନ ତାକୁ ଉଚିତ ଶିକ୍ଷା ଦେଇଛନ୍ତି। ତେଣୁ ସେ ଆଉ ଫେରିବନି ଘରକୁ ବୋଲି ସ୍ମୃତି ସ୍ଥିର କଲା। ଏକ ମାସ ବିତି ସାରିଲା, ଡକ୍ଟର ତାକୁ ଡିସଚାର୍ଜ କଲେ। ତେଣୁ କୁଆଡ଼େ ବା ସେ ଆଉ ଯିବ? ପାଖରେ ଏକ ମନ୍ଦିର ଥିଲା। ଭାବିଲା ସେଇଠି ପ୍ରଭୁଙ୍କ ପାଦ ତଳେ ରହି ତା କଲାକର୍ମର ପ୍ରାୟଶ୍ଚିତ୍ତ କରିବ ଆଉ ଭିକ୍ଷାବୃତ୍ତି କରି ପେଟ ପୋଷିବ। ଗୋଟିଏ ମିଛ ଅଭିନୟ ଆଣି ତାକୁ ଏ ଜାଗାରେ ଛିଡ଼ା କରେଇ ଦେଇଛି। ସୁରଜଙ୍କ ଠାରୁ ଅଲଗା ହେବା ତା ଜୀବନକୁ ନର୍କ କରିଦେଇଛି, ଯେଉଁଠୁ ନିସ୍ତାର ନାହିଁ। ପାପୀ ସେ ହଁ କିଛି ଯାହା ସେ ଏବେ ପଶ୍ଚାତାପ କରୁଛି। ୟା ଭିତରେ 6 ମାସ ବିତି ସାରିଲାଣି। ଥରେ ସେଇ ମନ୍ଦିରକୁ ସୁରଜ ଆସିଥିଲେ। ଭିକାରୀମାନଙ୍କୁ ଟଙ୍କା ଦେଉଥିବା ବେଳେ ହଠାତ୍ ନଜର ପଡ଼ିଲା ସ୍ମୃତି ଉପରେ। ଆଖି ତାଙ୍କର ଲୁହରେ ଭିଜିଗଲା। ସେ ଡାକିଲେ, ସ୍ମୃତି। ଅଚାନକ ତାକୁ ଚାହିଁଲା ସ୍ମୃତି। ତା ଆଖି ମଧ୍ୟ ଲୁହରେ ଓଦା ହେଇଗଲା। ପଶ୍ଚାତାପର ଅଗ୍ନିରେ ଜଳି ସେ କେବେ ତାକୁ ସାମ୍ନା କରିବାକୁ ଚାହୁଁନଥିଲା। ହେଲେ ଗୋଡ଼ ନଥିବାରୁ ସେ କରିପାରିଲା ନାହିଁ। ସ୍ମୃତିକୁ ଗୋଟେ ପଟକୁ ଟେକି ନେଇ ଆଣିଲେ ସୁରଜ। ଏଠି ଏ ଅବସ୍ଥା କେମିତି ପଚାରିଲେ। ସ୍ମୃତି ପ୍ରଥମେ ଗୋଡ଼ ତଳେ ପଡ଼ିଗଲା, କାନ୍ଦିବାକୁ ଲାଗିଲା। ସ୍ମୃତିକୁ କୋଳେଇ ନେଇ କାନ୍ଦ ବନ୍ଦ କରିବାକୁ କହିଲେ। ସ୍ମୃତି କହିଲା, ଛୁଅନି ସୁରଜ, ତମେ ମୁଁ ପାପୀ, ମୋ ଭଳି ପାପୀକୁ ଛୁଇଁଲେ ତମ ଭଳି ଦେବତା ଅପବିତ୍ର ହେଇଯିବେ। ସୁରଜ କହି କାନ୍ଦିବାକୁ ଲାଗିଲା ଆଉ ଆରମ୍ଭରୁ ସମସ୍ତ ଘଟଣା କହିବାକୁ ଲାଗିଲା ସ୍ମୃତି। ସବୁ ଶୁଣିଲେ ନିସ୍ପନ୍ଦ ହୋଇଗଲେ ସୁରଜ। ଆଖିରୁ ତାଙ୍କର ଅଶ୍ରୁ ବୋହି ଚାଲିଥାଏ ସେମିତି। ଦୁହେଁ ଦୁହିଁଙ୍କୁ ଚାହିଁଥାନ୍ତି ଆଉ ଶେଷରେ କୋଳକୁ ନେଇଗଲେ ସୁରଜ ସ୍ମୃତିକୁ। କହିଲେ, ଯାହା ଭୁଲ କରିଛ ତା ଦଣ୍ଡ ତୁମକୁ ପ୍ରଭୁ ଦେଇସାରିଛନ୍ତି। ଏବେ ପଶ୍ଚାତାପ ପରେ ତମେ ପବିତ୍ର ହେଇସାରିଛ। ଚାଲ ଫେରିଯିବା ମୋ ସହ ଆମ ଘରକୁ। ସ୍ମୃତି କହିଲା, କ'ଣ କହିବ ତମ ଘରେ? ଏତେ ଦିନ ଅପବାଦ ସହିତ ମୁଁ ବଞ୍ଚିପାରିବିନି ସୁରଜ। ସୁରଜ କହିଲେ, ଚାଲ, ସେସବୁ ମୁଁ ବୁଝିବି। ସ୍ମୃତିକୁ ନେଇ ନିଜ ଘରକୁ ଗଲେ ସୁରଜ। ସେଠି ସମସ୍ତେ ସ୍ମୃତିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସୁରଜଙ୍କୁ ସବୁ ପଚାରିବାରୁ ସେ କହିଲେ, ସ୍ମୃତି ନଈରେ ଭାସିଯାଇ ଏକ ମେଡ଼ିକାଲରେ ଚିକିତ୍ସା ହେଉଥିଲେ। ତାର କାଲି ହୋସ୍ ଆସିବାରୁ ସେ ମୋତେ ଫୋନ୍ କରିଥିଲା ଆଉ ମୁଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ପାଇଁ କାହାକୁ କିଛି ନ କହି ଯାଇଥିଲି ତାକୁ ଆଣିବାକୁ। ସମସ୍ତେ ବିଶ୍ୱାସ ମଧ୍ୟ କଲେ। ଖୁସିରେ ସମସ୍ତଙ୍କର କହିଲେ ନ ସରେ। ସ୍ମୃତି ବସି ଭାବୁଥାଏ, ସୁରଜ ସତରେ ମୋ ପାଇଁ ଦେବତା। ଦେବତା ଭଳି ସ୍ୱାମୀକୁ ଛାଡ଼ି କ'ଣ କଲା ସେ? ସୁରଜ ଏତେ ଭଲ ଯେ ସବୁ ଜାଣି ମଧ୍ୟ ତାକୁ ନିଜର କଲେ। ସେ ଯୁଗରେ ସୀତା ତାକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା, ହେଲେ ମୋତେ ଏ ବିନା ପ୍ରଶ୍ନରେ ନିଜର କଲେ। ସତରେ ମୁଁ ତାଙ୍କ ଯୋଗ୍ୟ ତିଳେ ମାତ୍ର ନୁହେଁ ଭାବି କାନ୍ଦୁଥିଲା। ସତରେ ବିବାହ ଏକ ପବିତ୍ର ବନ୍ଧନ, ଯେଉଁଥିରେ ମୁଁ ଆଜି ସୁରଜଙ୍କ ଭଳି ସ୍ୱାମୀଟିଏ ପାଇଛି ବୋଲି ଭାବୁଥିଲା ସ୍ମୃତି। ସେପଟେ ସୁରଜ ସ୍ମୃତିର ଦେଖାରଖା କରୁଥିଲେ, ତା ଦେହର ବେଶ ଯତ୍ନ ନେଉଥିଲେ। ସ୍ମୃତି ଫେରିବା ପରେ ଦୁହେଁ ବେଶୀ ଖୁସିରେ ରହିଲେ। ଆଉ ଏବେ ଘରକୁ ଜଣେ ନୂଆ କୁଣିଆ ଆସିବ ବୋଲି ଘରେ ବେଶୀ ଚଳଚଞ୍ଚଳ ହୋଇ ପଡ଼ୁଥିଲା। ସ୍ମୃତି ତା ଭୁଲ ବୁଝିପାରିଛି ଆଉ ଜାଣିପାରିଛି ଯେ ତା ସ୍ୱାମୀ ହିଁ ତାର କୋଟିଏ ଟଙ୍କାର ସମ୍ପତ୍ତି। ତେଣୁ ଏବେ ସମସ୍ତେ ଖୁସିରେ ରୁହନ୍ତି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.